16 ନମ୍ବର ଜାତୀୟ ରାଜପଥ ଟାଙ୍ଗି ବାଇପାସ୍ ନିକଟରେ ଯାତ୍ରୀବାହୀ ବସ୍ ସହ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ଟ୍ରକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ବସ୍ଟି କେରଳରୁ ଓଡ଼ିଶା ଫେରୁଥିଲା। କେରଳର କୁର୍ଣ୍ଣ ଅଞ୍ଚଳରୁ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ନେଇ ବସ୍ଟି ଆସୁଥିଲା। ରାସ୍ତା ପ୍ରଶସ୍ତୀକରଣ କାମ ଚାଲିଥିବାରୁ ବସ୍ ଏବଂ ଟ୍ରକ୍ ଗୋଟିଏ ରୁଟ୍ରେ ଯାଉଥିଲେ। ଟ୍ରକ୍ଟି ବସ୍ ସାମ୍ନା ପଟୁ ଧକ୍କା ଦେଇଥିଲା। ଫଳରେ ବସ୍ଟି ଡିଭାଇଡର ଡେଇଁ ପଛକୁ ଚାଲିଯାଇଛି। ବସ୍ରେ ଥିବା ପ୍ରବାସୀ ଶ୍ରମିକମାନଙ୍କ ମଧ୍ୟରୁ କିଛି ଜଣ ଆହତ ହୋଇଥିବା ବେଳେ ଟ୍ରକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ପ୍ରବାସୀ ଶ୍ରମିକମାନେ କଟକ, କେନ୍ଦ୍ରାପଡ଼ା ଜିଲ୍ଲାର ବୋଲି ଜଣାପଡ଼ିଛି। ସ୍ଥାନୀୟ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବସ୍ ଯାତ୍ରୀମାନଙ୍କୁ ଉଦ୍ଧାର କରି ଅନ୍ୟ ବସ୍ ଯୋଗେ ଘରକୁ ପଠାଇ ଦେଇଛି। ଟ୍ରକ୍ ଚାଳକଙ୍କର ପରିଚୟ ମିଳିପାରିନାହିଁ। ପୋଲିସ ତଦନ୍ତ ଏବେ ଜାରି ରଖିଛି। ତେବେ ଏବେ ବି ଟ୍ରକ୍ କ୍ୟାବିନ୍ ଭିତରେ ଟ୍ରକ୍ ଚାଳକଙ୍କର ମୃତଦେହ ଝୁଲି ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।